ଆସ୍ତେ ଆସ୍ତେ, ସ୍ଲୋଲି ସ୍ଲୋଲି ସ୍ଲୋଲି, ଜମା ଇଏ କରନି।
ବାଜିବ, ବାଉଁଶ ବାଜିବ।
ଆମେ ଦେଖିକି ଦେଖିକି।
ତମେ କଣ ଟେକି ଦଉଛ? ଅଣେଇ ଦଉଛ।
ଆରେ କଣ ସିଏ, ତମେ ତ
ଗୋ ଗୋଡ଼ ବସିଲ।
ଏଇ ଦୀପୁନାଇ, ଦେଖ କୋଉଠି ତମର ଆଉ ଉଞ୍ଚା ହଉଥିଲା। ଆଉ ଟିକେ ଆଗକୁ।
ଦୀପୁ, ଆଉ ଟିକେ ପଛିଯିବ। ହଁ ଭାଇ, ଯିବ। ତମେ ଦେଖିବା ଗୋଟେ ଫାଷ୍ଟ କୋଉ ପଟୁ ମଝି ହଉଛି, କଣ ହଉଛି? ଆଉ ଟେକ ଟିକେ ଟେକ ଟେକ ଟେକ।
ମଝିରେ କରିବାର ଅଛି।
ଟେକ।
ସାଇଜ ହବ ଖାଲି।
ଧର ଧର ଧର, ଧରି ଟେକ।
ନାଇଁ, ସାଇଜ ହବ ଖାଲି।
ଆଉ ଟିକେ ନିଅ।
ଆଉ ନା।
ଆଜିର ବିଶେଷ ଆକର୍ଷଣ।
ତୁଳସୀ ଗଣେଶ ସାପ ଅଛି ସେ ପାଇ ପୂଜାରେ ତାଙ୍କ ଲଗାଇ। ତା ବଦଳେ ବେଲପତ୍ର ଗଣେଶ ଦେବେ ସାପ ଫଳରେ।
ବର୍ତ୍ତମାନ ଆମ ଗଣେଶ ପୂଜା ପାଇଁ ଆମର କର୍ତ୍ତା ଆସିଲେଣି କେଦାରନାଥ ସ୍ୱାଇଁ, ଆଉ ଆମର ନନା, ଇଏ ଆମ ଦେବ ନନା ଆସିଲେଣି। ଆଉ ତାଙ୍କଠୁ ବୁଝି ନେବା ଆଜି ପୂଜା ବିଷୟରେ, ଆଉ କେତେଟା ଆଜି ଦିନରେ କେତେଟା ପୂଜା କରିଛନ୍ତି, କେତେ ଟଙ୍କା ଇନକମ୍ କରିଛନ୍ତି, ଆଉ ଆଜିର କେମିତି କ'ଣ ତାଙ୍କର ଗୋଟେ ଅଭିଜ୍ଞତା। ମାନେ ଆଜି ଦିନରେ କେତୋଟି ପୂଜା କରିସାରିଛନ୍ତି?
ମୁଁ ବର୍ତ୍ତମାନ 12ଟା ପୂଜା ସାରିକି 13ଟା ପୂଜାକୁ ମୁଁ ଆରମ୍ଭ କରିଛି। ଆଜି ସର୍ବମୋଟ 42 ପୂଜା ରଖିଛି। ତିନୋଟି ବ୍ରାହ୍ମଣ ଭଡ଼ାକୁ ଆଣିଥିଲି। ଆଉ ମୋର ଏ ପୂଜା ପରେ ଆଉ ତିନୋଟି ପୂଜା ମୋର ରହିଛି। ଆଉ ଏ ବର୍ଷ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ପୂଜା ପୂଜି ସବୁ ଗୁଡ଼ା ଠିକ୍ଠାକ୍ ଚାଲିଛି। ଆଉ ପିଲାମାନେ ବି ଭଲ ବିଦାକି ଦେଇଛନ୍ତି, ବହୁତ ସମ୍ମାନ ମିଳୁଛି। ଆଉ ଆମର ଓଳଙ୍ଗର ଗ୍ରାମରେ ଆମର ସବୁ ଭକ୍ତମାନଙ୍କର ତାଙ୍କର ବି ସମ୍ମାନ ବହୁତ ମିଳୁଛି। ଆଉ ଆସୁ ଆସୁ ବହୁତ ସ୍ନେହ ଆଦର ସଦାରେ ଆଦର କରି ମଧ୍ୟ ପ୍ରଭୁଙ୍କ ପାଖକୁ ପାଛୋଟି ଆଣିଛନ୍ତି। ତେଣୁ କରିକିରି ବହୁତ ମୁଁ ଖୁସି ଅଛି ଆଉ।
ଆଚ୍ଛା, ଯେଉଁ କହିଲେ ତିନୋଟି ବ୍ରାହ୍ମଣ ଭଡ଼ାକୁ ଆଣିଛନ୍ତି, ମାନେ ଭଡ଼ାକୁ ବ୍ରାହ୍ମଣ ଆଣି କ'ଣ କାମ ଚାଲିଛି?
ଭଡ଼ାକୁ ବ୍ରାହ୍ମଣ ଆଣିକିରି କ'ଣ, ବର୍ତ୍ତମାନ ଏକୁଟିଆ ତ 42 ପୂଜା କରିହେବନି। ତେଣୁ କରିକି ମୁଁ ଆଉ ତିନି ଜଣ ବ୍ରାହ୍ମଣ ଆଣିଛି। ସିଏ ମୋର ପୂଜା ଗୁଡ଼ା ସବୁ କରିବେ, ମୋତେ ପରସେଣ୍ଟ 100 100 ଟଙ୍କା ହିସାବ ଦେବେ ଆଉ।
ହଁ, ତାହେଲେ ପରସେଣ୍ଟ ହିସାବ ଚାଲିଲାଣି ଏବେ?
ହଁ, ସିଏ ତ।
ହଁ, ତାହେଲେ ଆଜି କେତୋଟି ମାନେ ପୂଜା ସରିଲାଣି?
ଆଜି ମୋ 12ଟି ପୂଜା ସରି 13ଟି ପୂଜା ଆରମ୍ଭ ହେଇଛି ଆଉ।
ମାନେ ସକାଳ କେତେଟାରେ ଆରମ୍ଭ କଲେ ପୂଜା?
ମୁଁ ପୁରା ଏକଦମ ଭୋର 5ରୁ ପୂଜା ଆରମ୍ଭ କରିଛି।
ଫାଷ୍ଟ କୋଉ ଗାଁକୁ ଗଲେ ପୂଜା କରିବା ପାଇଁ?
ଅମଣିଆପାଟଣା କାଳିଆଗୋଡ଼ ପାଖରେ ପୂଜା କରିଛି, ଗୋଟେ ବ୍ୟକ୍ତିଗତ ପୂଜା କରିଛି ଗୋଟେ। ତାପରେ ଆମର କୋଚିଂ ସେଣ୍ଟର, ତାପରେ ଅଙ୍ଗନବାଡ଼ି, ଏମିତି ବିଭିନ୍ନ ପ୍ରକାର ପୂଜା ସବୁ ଆରମ୍ଭ କରିଛି ମୁଁ।
ହଁ, ଲାଷ୍ଟ କୋଉ ଗାଁ ରଖିଛନ୍ତି?
ଲାଷ୍ଟ ବର୍ତ୍ତମାନ ଖଣ୍ଡାସିଆ ଲାଷ୍ଟ।
ବର୍ତ୍ତମାନ ସୁଦ୍ଧା 20,000 ହେଇସାରିଲାଣି ନା।
ଆଉ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଇନକମ୍? ଆଚ୍ଛା, ଆମ କର୍ତ୍ତା ବାବୁ ଟିକେ ପଚାରିବେ କେତେ ଟଙ୍କା ଇନକମ୍ ସରିଲାଣି।
ମୁଁ କାଇଁ ପଚାରିବି ଆଜ୍ଞା?
ପଚାରନ୍ତୁ, ପଚାରନ୍ତୁ।
ମିଛ କହିବେ।
ତଥାପି ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଇନକମ୍, ମାନେ ରୋଜଗାର ସରିଲାଣି?
ଟଙ୍କା 15 ଟପିଗଲାଣି।
15,000?
ଆଜ୍ଞା, 15,000 ଟପିଗଲାଣି। ତେଣୁକରି ଆଗାମୀ ଅଛି ଆହୁରି।
ମାନେ 15,000, 12ଟା ପୂଜାରେ 15,000?
12ଟା ପୂଜାରେ 15,000 ଟପି ଯାଇଛି। ଆଗାମୀ ଆଉ ତିନିଟା ପୂଜା ଅଛି। ତିନିଟା ନିହାତି କମରେ ଟଙ୍କା 17 ପ୍ଲସ୍
ପଳେଇବ। ମାନେ ଏମିତି ବର୍ଷ ସାରା ଯଦି ଗଣେଶ ପୂଜା ହବ ତ ଆପଣଙ୍କର ମାନେ 1.5 ଲକ୍ଷ ଟଙ୍କା ଇନକମ୍ ହବ।
ବେଟର ହୁଅନ୍ତା। ମୁଁ ଗୋଟେ 10 ଟଙ୍କା।
ଓହୋ ହୋ, ତାହେଲେ ଏତେ ଭଲ। ହଉ, ଠିକ ଅଛି। ଆଜିର ଅଭିଜ୍ଞତା କ'ଣ କହିବେ?
ଅଭିଜ୍ଞତା କ'ଣ କହିବେ, ଆଜି ଅଭିଜ୍ଞତା ବହୁତ ଭଲ ଅଛି ସବୁ।
ଆଉ ଏବେ କୋଉ ଗାଁକୁ ଆସିଛନ୍ତି ପୂଜା କରିବା ପାଇଁ?
ଆସିଛି ଆମର ନିଜ ଗ୍ରାମ ଓଳଙ୍ଗର ଗ୍ରାମକୁ ଆସିଛି ପୂଜା କରିବା ପାଇଁ।
ଆଉ କ'ଣ କେତେ କ'ଣ ଚାନ୍ଦା ନେବେ ପୁଣି ଗାଁ ପିଲାଙ୍କ ଠାରୁ?
ଆମର ଗାଁ ପିଲା ଯାହା ଦେବେ ସେଥିରେ ମୁଁ ବହୁତ ଖୁସି ଆଉ।
ହଉ, ଠିକ ଅଛି। 10 ଟଙ୍କା 8 ଆଣା ଦିଆହବ, ଚାଉଳ ସେରେ ଦିଆହବ।
ଓକେ, ସେଥିପାଇଁ।
ହଉ। ଆଚ୍ଛା କେଦାର ବାବୁ, ଆପଣ ପ୍ରଥମ କର୍ତ୍ତା ହେଉଛନ୍ତି ନା ଆଗରୁ କର୍ତ୍ତା ହେଇଥିଲେ?
ନା, ଆଗରୁ ବହୁତ ଥର ହେଇଛି।
ମାନେ
କଥାରେ ମୋର ବହୁତ ଅଭିଜ୍ଞତା ଅଛି।
ହଁ, ମାନେ ଏଇ ଗଣେଶ ପୂଜାରେ ନା ଅଲଗା କ'ଣ, ଲକ୍ଷ୍ମୀ ପୂଜା ନା କ'ଣ ବାହାଘରରେ ନା କ'ଣ?
ଗଣେଶ ପୂଜାରେ ହେଇଛି, ବହୁତ ପୂଜା ପୂଜାରେ ସବୁ ହେଇଛି।
ଆଉ କର୍ତ୍ତା ତାହେଲେ ହେଇଛନ୍ତି। ଆଉ ଏ ବର୍ଷ ଗଣେଶ ପୂଜା କେମିତି କ'ଣ ହବ ବୋଲି ଭାବୁଛ?
ଗଣେଶ ପୂଜାଟା ଟିକେ ଭଲ ଭାବରେ ହବ। ବହୁତ ଦିନ ପରେ, 2-3 ବର୍ଷ ଲକଡାଉନ ପରେ ଏଥର ଟିକେ ଫ୍ରି ମିଳିଛି। ଗଣେଶ ଜୟନ୍ତୀ ଭଲ ଭାବରେ ସେ ମାନେ ହେବେ ନା।
ଆଉ ଚାନ୍ଦା କ'ଣ କେତେ ସବୁ ଆଦାୟ କରିଛ ଏଥରକ?
ଚାନ୍ଦା କଥା କୁହନ୍ତୁନି, ଚାନ୍ଦା ଯିଏ ଯାହା ମନକୁ ଦେଲା, 1ରୁ 1000, 5000 ପର୍ଯ୍ୟନ୍ତ ଅଛି।
ଉଠିଲ, ଆପଣ ଟିକେ ଉଠନ୍ତୁ ଆଜ୍ଞା।
ତୁ କୁଆଡ଼େ ଆଇଛୁ?
ଗଣେଶ ପୂଜା ଦେଖିବାକୁ।
ଗଣେଶ ପୂଜା ଦେଖିବାକୁ ଆଇଛୁ? ଆଉ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ? ଆରେ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ? ଏ କିଏ ଆଣିଥିଲା? ବାପା ଆଣିଥିଲା, ବୋଉ ଆଣିଥିଲା? ବାପା ଆଣିଥିଲା ପ୍ୟାଣ୍ଟ ସାର୍ଟ। ତୁ କୁଆଡ଼େ ଆଇଛୁ? ନାଚିବାକୁ ଆଇଛୁ?
ଆକାଶ ଭାଇ କିଛି ବହି ଯାଉଥା, ଭୂତ ଅଛି, ଯାଉଥା ଯାଉଥା, ଆଇଲା।
ଆଚ୍ଛା ଅମରେନ୍ଦ୍ର ବାବୁ, କ'ଣ ଆଜି ମାନେ ଯେଉଁ ଆଜି କେମିତି ସମୟ ହେଲା ଗଣେଶ ପୂଜା ଆସିବା ପାଇଁ?
ଗାଁରେ ପିଲାମାନେ ସବୁ କରୁଛନ୍ତି, ସାନ ଭାଇମାନେ ଟିକେ ଯାହାହେଲେ ସମୟ ବାହାର କରି ଆସିବାକୁ ପଡ଼ିଲା ଆଉ ପୂଜାପୂଜିରେ ଟିକେ ସାହାଯ୍ୟ କରିବା ଆଉ।
ଆଉ କ'ଣ ଏ ବର୍ଷ ଚାନ୍ଦା କେତେ କ'ଣ ଦେଇଛନ୍ତି?
ଚାନ୍ଦା ଯାହା ସମସ୍ତେ ଦେଇଛନ୍ତି, ମୁଁ ଦେଇଛି, ଆଉ ମୁଁ କିଛି ଅଧିକା ଦେଇଛି।
ତ ସବୁ ବର୍ଷ ପରି ଏ ବର୍ଷ ବି ଟାଇମ୍ ଦେଇଥିଲେ, ଯାହା ହଉ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଏ ବର୍ଷ ଗଣେଶ ପୂଜା କେମିତି କ'ଣ ହେବ?
ଗାଁରେ ପୂଜା ହେଲେ ନିଶ୍ଚୟ ଟାଇମ୍ ଦେବାକୁ ପଡ଼ିବ, ଯେତେ ଯାହା କାମ ରହିଲେ ସୁଦ୍ଧା ଆଉ।
ହଉ, ଧନ୍ୟବାଦ।
ଆହୁରି ଏକ ବାର ହରି ବୋଲ। ମୁଖ୍ୟ କର୍ତ୍ତା କେଦାରନାଥଙ୍କର ମନସ୍କାମନା ପୂର୍ଣ୍ଣା ଦେ ବୋଲ ଆନନ୍ଦ ଏକ ବାର ହରି ବୋଲ। ଏ ଅନୁଷ୍ଠାନର ମଙ୍ଗଳ କାମନା ଦେ ବୋଲ ଆନନ୍ଦ ଏକ ବାର ହରି ବୋଲ।
ଗ୍ରାମ ଗ୍ରାମ ଗ୍ରାମ।
ଏ ଗ୍ରାମର ମଙ୍ଗଳ କାମନା ଦେ ବୋଲ ଆନନ୍ଦ ଏକ ବାର ହରି ବୋଲ। ଓମ ନାମତସ୍ୟାମ ଦେଶା ଘୃତଦେଶା ପରାଞ୍ଜୟ यस्यामिन्द्र गुणस्याम हृदय ସୃଜନାଥନ ଲକ୍ଷ୍ମୀ ନୃସିଂହ ଦୁର୍ଗା ମାଧବ ବଟୁକ ବନ୍ଦେଶ ଭରସେ ବଟୁ ବାମଦା ବଟୁ ଗ୍ରହଣେ ବିନିଯୋଗ। ଓମ ବଟୁ ଧାରେ ବିନିଯୋଗ। ମଙ୍ଗଳ। ଓମ ଆସନାୟ ଆସନାୟ ନମଃ। ଓମ ଧେନୁର୍ବର୍ଷାଣं ଦୁର୍ଗା ଦୁର୍ଗା ଦକ୍ଷିଣାମର୍ତବନି ପୂର୍ଣ୍ଣକୁମାରୀ ଦେବତାଭ୍ୟ ନମଃ। ଓମ ପୁଷ୍ପମାଲ୍ୟं ସମର୍ପୟାମି ନମୋ ନମଃ। ସ୍ୱାହା।
ଦାଦି ମୁଣ୍ଡ।
ପ୍ରାଣୟ ପ୍ରାଣୟ ସହ ଗଣୟ ସହ। ଓମ ଆସନଭ୍ୟଂ ପଦ୍ମାସନାୟ ନମଃ। ଗ୍ରାମର ପ୍ରଧାନ ଦେବତା କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ହେ ପ୍ରଭୁ କାଳିଆ ଦେବତାଭ୍ୟ ସ୍ୱାହା। ପ୍ରଭୁ କାଳିଆ ଦେବାୟ। ଜଗତ କାରଣ ବନ୍ଦେ ଭୂଷଣ ମୃଗଧର ବନ୍ଦେ ବସୁନାପତି। ପୁଷ୍ପାଞ୍ଜଳି ଦେବା ପାଇଁ ଉତ୍ସୁକ ସେମାନେ ଆମର ପ୍ରଭୁଙ୍କ ପାଖରେ ଉପସ୍ଥିତ ହୁଅନ୍ତୁ। ସର୍ବ ଭକ୍ତମାନେ ଆସି ଉପସ୍ଥିତ ହେଲେ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ତୁ ଧୁଆ କାହିଁ ଲଗେଇଲୁ ଆଉ? ବର୍ତ୍ତମାନ ଆମର ପୂଜା ସରିଲାଣି, ପୁଷ୍ପାଞ୍ଜଳି ଦିଆହେବ। ବର୍ତ୍ତମାନ ଦେଖନ୍ତୁ ନନାଙ୍କ ଦ୍ୱାରା କେମିତି ପୁଷ୍ପାଞ୍ଜଳି ପିଲାମାନେ ଦେବେ।
ଆମେ ବୋଲିବୁ ତିନିଥର, ତମେ ପକେଇବ। ଯେଉଁ ଭକ୍ତମାନେ ପୁଷ୍ପାଞ୍ଜଳି ଦେବା କଥା ଯଥାଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ ପୂଜା ମଣ୍ଡପ ପାଖରେ। ପ୍ରଭୁ ବିନାୟକ ଦେବତା ଆସ, ପୂଜା ଆସନେ ବିଜୟ କର। କର୍ତ୍ତା ବକ୍ତା ଶ୍ରୋତା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର। ସର୍ବ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାବୁଦ୍ଧି ପରିପୂର୍ଣ୍ଣ ଦିଅ। ଗ୍ରାମର ମଙ୍ଗଳ କର, ଅନୁଷ୍ଠାନର ମଙ୍ଗଳ କର। ଏ ଗ୍ରାମରେ ଯେ ଯେ ରିଷ୍ଟ, ଯେ ଯେ ରୋଗ, ଯେ ଯେ ମହାମାରୀ ସର୍ବ ବିପଦ ଉଦ୍ଧାର କର। ହେ ପ୍ରଭୁ ବିନାୟକ ଦେବତା, ଏ ସମସ୍ତଙ୍କ ମନରେ ବୁଦ୍ଧି ବିଦ୍ୟା ପରିପୂର୍ଣ୍ଣ ଦିଅ। ସର୍ବଶାନ୍ତି ଭବ। ଜଗତର ମଙ୍ଗଳ ହଉ, ଅନୁଷ୍ଠାନ ମଙ୍ଗଳ ହଉ। ସର୍ବଭକ୍ତମାନଙ୍କର ମନସ୍କାମନା ଚଲାପଥ କୁସୁମିତ କାମନା ଦେ ଦୁର୍ବା ଭଦ୍ରାକ୍ଷତ ପୁଷ୍ପମାଲ୍ୟ ସମର୍ପୟା ପଦା।
ଆଉ ତିନି ଥର ଘୋଷି। ବ୍ରହ୍ମା ବ୍ରହ୍ମା ବିଷ୍ଣୁ ମହେଶ୍ୱର ମହେଶ୍ୱର, ବ୍ରହ୍ମା ବ୍ରହ୍ମା ବିଷ୍ଣୁ ବିଷ୍ଣୁ ମହେଶ୍ୱର ମହେଶ୍ୱର।
ସେ ଯୋଉ ଆମେ ଯୋଉ ଫାଷ୍ଟ ହେଲୁ ସେତିକି ହେଲା, ତା ଆଗକୁ ଯୋଉ ଆଧାର ଯେ କରନ୍ତି ସେତିକି। ନା ନା ନା, ସେଇ ଇଏର ସେଇଟା ପାଖାପାଖି ଯୋଉ ହଂସ ପାଖରେ ସେମାନେ
ଦେଖୁନ, ହାତ
ତମେ ସାଙ୍ଗ ହିଁ ଖାଇକି ଖାଇଯିବ ହେଲା। ଇଏ ସୋମ କୁଆଡ଼େ ହେଲା?
କ'ଣ କାର୍ତ୍ତିକ ବାବୁ, ତମର ଭୋଗ ବଣ୍ଟା ଦାୟିତ୍ୱ ହେଇଛି?
ଆଜ୍ଞା।
ଆଉ ଏ ବର୍ଷ ପୂଜା କେମିତି ହେଲା?
ଏ ବର୍ଷ ପୂଜା ବହୁତ ଭଲ ଆକାରରେ ହେଇଛି।
ଆଉ 2 ବର୍ଷ କରୋନା ପରେ ଏ ବର୍ଷ ପୂଜା ହେଲା, କେତେ ସବୁ ଯୋଗଦାନ କ'ଣ ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଦେଖୁନୁ ଭୋଗ ନବୁନି।
ପୂଜା କେମିତି କ'ଣ ହେଲା?
ପୂଜା ଏଥର ବହୁତ ଭଲ ଭାବେ ହେଇଛି। 3 ବର୍ଷ ହେଲା ବନ୍ଦ ଥିଲା କରୋନା ଯୋଗୁରୁ। ଏଥର ଟିକେ ବହୁତ ଆଡମ୍ବର କରିଛୁ ଆମେ।
ହଁ, ଆଚ୍ଛା, ଯୋଉ ଏଥର ପୂଜାର ଦାୟିତ୍ୱ ସବୁ ବହନ କଲେ, କେମିତି କ'ଣ, କେତେ ଖୁସି, କେତେ କ'ଣ ସବୁ କେମିତି କ'ଣ କୁହ?
ବହୁତ ଖୁସି, ବହୁତ ଖୁସି ଆମେ।
ଆଉ ପୂଜାର ଅଭିଜ୍ଞତା ବିଷୟରେ କ'ଣ କହିବେ?
ପୂଜାର ଅଭିଜ୍ଞତା ବହୁତ ଖୁସି ଲାଗୁଛି। 3 ବର୍ଷ ବନ୍ଦ, 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ହେଇକିରି ବହୁତ ଖୁସି ଲାଗୁଛି। ପଞ୍ଚାମୃତ ମୁଁ ବାଣ୍ଟୁଛି ଆଉ।
ଆଚ୍ଛା, ଯୋଉ ଶୁଣନ୍ତୁ ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ, କୁହନ୍ତୁ।
ଆଚ୍ଛା, ଚାନ୍ଦା କ'ଣ ସବୁ କେତେ ସବୁ ଦେଇଛନ୍ତି?
ୱାଲଟା ବନ୍ଧା ହବ ଆମର, ଟିକେ ମେଘ ପକେଇଲେ ଆମେ ପରେ ଟିକେ କଥା ହଉଛୁ।
ହଉ ହଉ ହଉ, ଯାଅ ଯାଅ।
ଚଲାପଥ।